ବାଜି ସାରିଛି ନିର୍ବାଚନ ବିଗୁଲ। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷଣା ହୋଇ ସାରିଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନକୁ ଗସ୍ତ କରି ସଂଗଠନର ବିଭିନ୍ନ ସ୍ଥାନରେ ବୈଠକ କରିବା ସହ କର୍ମୀମାନଙ୍କୁ ଭେଟୁଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବିଭିନ୍ନ ସ୍ଥାନରେ ଅନ୍ୟ ଦଳରୁ କର୍ମୀ ଓ ନେତାମାନଙ୍କୁ ବିଜେଡି ଦଳରେ ମିଶାଇ ସଂଗଠନକୁ ଦୃଢ଼ କରୁଛନ୍ତି ବିଷ୍ଣୁବ୍ରତ। ଏହି ଅବସରରେ ଶନିବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନାୟକାଣୀଢି ପଞ୍ଚାୟତରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କାର୍ଯ୍ୟଦକ୍ଷତା ଉପରେ ଭରସା କରି ଅନ୍ୟ ଦଳ ଛାଡ଼ି ରତିକାନ୍ତ ପ୍ରଧାନ, ଶିବପ୍ରସାଦ ମଲ୍ଲିକ, ମୁରଲୀଧର ପ୍ରଧାନ, ରମାକାନ୍ତ ପ୍ରଧାନଙ୍କ ସହ ବହୁ କର୍ମୀ ବିଜୁ ଜନତା ଦଳରେ ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।